ଆମେ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ସରକାର କରୁଛନ୍ତି କ'ଣ? ଆଉ କେତେ ଦିନ ଧରି ପିଲାମାନଙ୍କୁ ମାନସିକ ଭାବରେ ନିର୍ଯାତନା ଦେବେ? ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ଏବଂ ନିଯୁକ୍ତି ଦୁର୍ନୀତିକୁ କେନ୍ଦ୍ର କରି ସାରା ରାଜ୍ୟରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ତରଫରୁ ଆନ୍ଦୋଳନ ଜାରି ରହିଛି ଏବଂ ଆପଣମାନେ ଆଗରୁ ଦେଖିଛନ୍ତି କି କେଉଁଭଳି ଭାବରେ ରାଜ୍ୟର ସବୁଠୁ ବଡ଼ ନିଯୁକ୍ତି ଦୁର୍ନୀତି ହେଉଛି ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି, ଯାହାକୁ ଆମେ ସାମ୍ନାକୁ ଆଣିଥିଲୁ ଏବଂ ଆପଣମାନେ ଦେଖିଲେ ଯାହା ବର୍ତ୍ତମାନ ସିବିଆଇର ତଦନ୍ତ ଚାଲିଛି ତା ଉପରେ ଏବଂ ବହୁ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଖୁବ୍ ଶୀଘ୍ର ସିବିଆଇ ପହଞ୍ଚିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଗୋଟିଏ କଥା ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆଜି ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଉଛି, କେବେ କେବେ ପରୀକ୍ଷା କରିବେ ସରକାର କୁହନ୍ତୁ? ସରକାର କେବେ ପରୀକ୍ଷା କରିବେ? 2024 ମସିହାର ପୋଲିସ ଏସ୍ଆଇ ନୋଟିଫିକେସନ୍ ଆଜି 2026 ଫେବୃଆରୀ ହେଇଗଲା। ପିଲାମାନେ ଦୁଇ ଦୁଇ ଥର ପରୀକ୍ଷା ପାଇଁ ପ୍ରିପେୟାର ହେଲେ। ଥରେ କୋଶ୍ଚିନ୍ ଲିକ୍ର ସୁରାଗ ପାଇ ସରକାର ପରୀକ୍ଷା ଘୁଞ୍ଚାଇଲେ ଏବଂ ଦ୍ୱିତୀୟ ଥର ମଧ୍ୟ ପ୍ରଶ୍ନପତ୍ର ପ୍ରଘଟ ହେଲା। 114 ଜଣ ଛାତ୍ରଙ୍କ ସହିତ 117 ଜଣଙ୍କୁ ଗିରଫ କରାଗଲା ଏବଂ ପରୀକ୍ଷା ବାତିଲ ହେଲା ଏବଂ ଆଜି ପର୍ଯ୍ୟନ୍ତ ପରୀକ୍ଷା ହେଇପାରୁନାହିଁ। ଆମେ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ସରକାର କରୁଛନ୍ତି କ'ଣ? ଆଉ କେତେ ଦିନ ଧରି ପିଲାମାନଙ୍କୁ ମାନସିକ ଭାବରେ ନିର୍ଯାତନା ଦେବେ? ପିଲାମାନଙ୍କର ଭବିଷ୍ୟତ ସହ ଖେଳ ଖେଳିବେ? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି କି ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ପିଲାମାନେ ଦୁଇ ଦୁଇ ଥର ତପସ୍ୟା କରି ଭଙ୍ଗ ହେଲା ପରେ ମଧ୍ୟ ପିଲାମାନେ ପରୀକ୍ଷା ତାରିଖକୁ ଅପେକ୍ଷା କରିଥିଲା ବେଳେ ସରକାରଙ୍କ ପକ୍ଷରୁ କୌଣସି ନା ସ୍ପଷ୍ଟ ସୂଚନା ମିଳୁଛି, ନା ଗୃହ ବିଭାଗ କହୁଛି, ନା ମୁଖ୍ୟମନ୍ତ୍ରୀ କହୁଛନ୍ତି, ନା ଓପିଆରବି କହୁଛି, କେହି କହୁନାହାନ୍ତି କି ପରୀକ୍ଷା କେବେ ହେବ। ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଆମର ଦୁଇ ତିନୋଟି ଦାବି ଅଛି। ତୁରନ୍ତ ସରକାର ପୋଲିସ ଏସ୍ଆଇ ପରୀକ୍ଷାର ତାରିଖ ଘୋଷଣା କରନ୍ତୁ ଏବଂ ଯେଉଁ ସିବିଆଇ ଇନକ୍ୱାରି ଚାଲିଛି ତାହା କେଉଁଭଳି ଭାବରେ ସ୍ୱଚ୍ଛ ଏବଂ ଆମୂଳଚୂଳ ତଦନ୍ତ ହେବ ତା ଉପରେ ସରକାର ଧ୍ୟାନ ଦିଅନ୍ତୁ, ସିବିଆଇ ଧ୍ୟାନ ଦେଉ ଏବଂ ରାଜ୍ୟର ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରିକୁ ବିରୋଧ କରି ଆମେ ଆସନ୍ତା 5 ତାରିଖ ଦିନ ରାଜ୍ୟର ସମସ୍ତ ମେଧାବୀଙ୍କୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଯାଉଛୁ ଏବଂ ସରକାରଙ୍କୁ ଜଣାଇ ଦେବା ପାଇଁ ଯାଉଛୁ କି ଛାତ୍ରମାନଙ୍କର ମନର ବ୍ୟଥା ଏବଂ ମାନସିକ ଅବସ୍ଥା କେଉଁଭଳି ଭାବରେ ରାଜ୍ୟର ଛାତ୍ରମାନେ ତାଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।